ହଁ, ସେ ଛୋଟବେଳେ ତ ସବୁବେଳେ ଏଇଠି ମୋର ବସିଥାଏ। ହଁ, ସବୁବେଳେ ବସିଥିବ, ମୁଁ ତାକୁ ଧରିକି ଏମିତି ବୁଲୁଥାଏ always. So I love it. ହାତ ଗନ୍ଧିଆ ହେବ, ହାତ ଗନ୍ଧିଆ, ହାତ ଗନ୍ଧିଆ ହେବ। ଏ ହେ ଗଗ, ସେଇଟା ଗ ଗ। ନାଇଁ, ମୁଁ କାମ କରିଛି ତ ମୋତେ ଭଲ ଲାଗିଛି, ତାର ଅର୍ଥ ନୁହେଁ ଯେ ଦର୍ଶକଙ୍କୁ ଭଲ ଲାଗିବ। କିନ୍ତୁ ହଁ, ହୃଦୟରୁ ଯେଉଁ କାମଟି ଆପଣ କରିଥିବେ, ନିଶ୍ଚିତ ଭାବରେ ସମସ୍ତଙ୍କୁ ସେଇଟା ଭଲ ଲାଗିବ। ମୁଁ ଆଶା କରୁଛି ଯେ ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ଏଇଟା ଭଲ ଲାଗିବ। କାହିଁ ନାଇଁ, ସବୁ ଛୁଆଙ୍କ ପାଇଁ ତାଙ୍କ ବାପା ହେଉଛନ୍ତି ସୁପରମ୍ୟାନ୍, ସୁପର ହିରୋ। ହଁ, ତେଣୁକରି ମୋ ବାପା ବି ମୋ ପାଇଁ ହିରୋ ନିଶ୍ଚିତ ଭାବରେ। ତେଣୁକରି ସେଇଟା ଗୋଟେ ଗର୍ବର କଥା। ଆଉ ବାପା ମା' ତାର କୌଣସି ସବଷ୍ଟିଟ୍ୟୁଟ୍ ନାହିଁ ଦୁନିଆରେ, ସେଇଟା ସମସ୍ତେ ଜାଣିଛନ୍ତି। ଆଉ ଯେତେବେଳେ ବି ଏଇ ଦୁଇଟା ନାଁ ଆମେ ନେଉ, ସବୁବେଳେ ଆମେ ଗର୍ବରେ ନେଉ ସେ ଜିନିଷଟା। ତେଣୁକରି ଅଫକୋର୍ସ ଏଇଟା ସବୁ ଛୁଆଙ୍କର ଗର୍ବ, ସ୍ୱାଭିମାନର କଥା ଏଇଟା। ସୋ ମୁଁ ପାର୍ଟ ଅଛି ଏଥିରେ, ବାପା ସୁପରମ୍ୟାନର ଗୋଟେ ପାର୍ଟ ଏବଂ ବାପା ଚରିତ୍ରରେ ମୁଁ ଅଛି। ତ ଆଗରୁ ବି କରିଛି ବାପା, କିନ୍ତୁ ଏଇ ଯେଉଁ ଫିଲିଙ୍ଗସ୍, ଯେଉଁ ଅର୍ଥଟା ବୁଝିବାରେ ହୁଏତ କେବେ ନା କେବେ ସମୟ ତ ଲାଗେ, କାହିଁକିନା ସେ ଶବ୍ଦର ଅର୍ଥଟା ଏତେ ବ୍ୟାପ୍ତ, ତାକୁ ବୁଝିବା କଷ୍ଟ। କିନ୍ତୁ ଆଜି ଯେତେବେଳେ ଆମେ ବୁଝିପାରୁଛେ ସେ କଥା, ତ naturally it's a proud moment. ଆଉ ନିଜେ ବାପା ହେଇସାରିଥିଲା ପରେ ସେଇଟା ଆହୁରି ଅଧିକା ବଢ଼ିଯାଏ ଅଲୱେଜ୍। ହଁ, ସେ ଛୋଟବେଳେ ତ ସବୁବେଳେ ଏଇଠି ମୋର ବସିଥାଏ। ହଁ, ସବୁବେଳେ ବସିଥିବ, ମୁଁ ତାକୁ ଧରିକି ଏମିତି ବୁଲୁଥାଏ always. So I love it. ହଁ, ଆଜି ମୋ ବାପାଙ୍କର ଜନ୍ମଦିନ ଆଜି, ବଟ୍ ସବୁବେଳେ ତ ମୁଁ ଏମିତି ଡ୍ରେସଅପ୍ରେ ଥାଏ, କେତେବେଳେ ଖରାପ ପିନ୍ଧେ ନା। ମେ ବି ବାପାଙ୍କ ଜନ୍ମଦିନ ତ ସେଇ ଖୁସିରେ ହୁଏତ ହ୍ୟାଣ୍ଡସମ୍ ଟିକେ ଲାଗୁଛି। ସୋ ବାପା ମୋର ହ୍ୟାଣ୍ଡସମ୍, ତେଣୁକରି ଏଇଟା ଟାଇଟଲ୍ ହେଇଯିବ ନାଇଁ କି, ବାପା ମୋର ହ୍ୟାଣ୍ଡସମ୍। ଓକେ, ସୋ ମେ ବି ବାପାଙ୍କର ଛିଟା ଟିକେ ଆଜି ପଡ଼ିଯାଇଛି ବୋଧେ। ହଁ, ଆଜି ଆସିଛନ୍ତି ସେମାନେ, ଯେଉଁମାନଙ୍କର କାହାଣୀ ସେମିତି ହେଇଛି, ଜୁରିମାନେ ତାକୁ ଫାଇନାଲ୍ କରିଛନ୍ତି। ସେମିତି ତିନି ଜଣଙ୍କୁ ଡକା ହେଇଛି, ଜଣେ ବାପା ମା' ତାଙ୍କ ଛୁଆ, ଆଉ ଜଣେ ହଜବେଣ୍ଡ ୱାଇଫ୍, ଆଉ ଜଣେ ସିଙ୍ଗଲ୍। ଏମିତି ତିନି ଜଣଙ୍କର କାହାଣୀ ଅଛି। ସେମାନେ ଆସିଛନ୍ତି, ସିନେମାଟି ଦେଖୁଛନ୍ତି ସେମାନେ। ଆଉ ଦେଖାଯାଉ ଆଗକୁ ଯାଇକି ଯଦି ସେମିତି କିଛି କାହାଣୀ ବାହାରିଲା, ତ ନିଶ୍ଚିତ ଭାବରେ ଆମେ ବାପା ସୁପରମ୍ୟାନ୍ 2 ଆଉ ଥରେ ତିଆରି କରିବୁ।